ନମସ୍କାର, ଆପଣ ସମସ୍ତଙ୍କୁ ପବିତ୍ର ଶ୍ରାବଣ ମାସରେ ବାବା ଧବଳେଶ୍ୱରଙ୍କ ପୀଠରୁ ସ୍ୱାଗତ ଜଣାଉଛି। ହର ହର ମହାଦେବ। ନମସ୍କାର, ଆଜି ଆମେ ଆସି ପହଞ୍ଚି ଯାଇଛେ ବାବା ଧବଳେଶ୍ୱରଙ୍କ ପୀଠରେ। ତ ଚାଲନ୍ତୁ ଯିବା, ଦର୍ଶନ କରିବା ବାବା ଧବଳେଶ୍ୱରଙ୍କର। କାଲି ଥିଲା ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ତ ଆଜି ଆମେ ଆସି ପହଞ୍ଚେ। ମନ୍ଦିର ଫାଙ୍କା ଅଛି, ତ ଚାଲନ୍ତୁ ଯିବା, ପ୍ରଥମେ ବାବାଙ୍କୁ ଦର୍ଶନ କରିକି ଆସିବା।
ଓଡ଼ିଶାର ଏକ ପ୍ରମୁଖ ଶୈବପୀଠ କଟକର ଆଠଗଡ଼ରେ ଅବସ୍ଥିତ ବାବା ଧବଳେଶ୍ୱରଙ୍କ ପୀଠ। ମହାନଦୀ ମଝିରେ ଥିବା ଏହି ଦ୍ୱୀପଟିର ମହିମା କାହିଁ କେତେ କାଳରୁ ରହିଆସିଛି। ବାବାଙ୍କ ଆକର୍ଷଣରେ କେଉଁଠୁ କେଉଁଠୁ ଟାଣି ହୋଇ ଆସନ୍ତି କେତେ କେତେ ଭକ୍ତ। ଧବଳେଶ୍ୱର ଶବ୍ଦର ଅର୍ଥ ହେଉଛି ଧବଳ ଈଶ୍ୱର, ଅର୍ଥାତ୍ ଧଳା ରଙ୍ଗର ଭଗବାନ। ବାବା ଧବଳେଶ୍ୱରଙ୍କୁ ନେଇ ରହିଛି ଏକ ରୋଚକ ଲୋକକଥା। ଲୋକକଥା ଅନୁଯାୟୀ ଥରେ ଗୋଟେ ଚୋର ଗୋଟେ କଳା ବଳଦ ଚୋରି କରି ଆଣିଥିଲା। ଏକଥା ଲୋକମାନେ ଜାଣିପାରି ଚୋରକୁ ଗୋଡ଼ାଇବାକୁ ଆରମ୍ଭ କରିଦେଇଥିଲେ। ଚୋରଟି ଧରାପଡ଼ି ମାଡ଼ ଖାଇବା ଭୟରେ ଲୁଚି ଯାଇଥିଲା ମହାନଦୀର ପାଣି ଘେରି ଦେଇଥିବା ଏହି ଦ୍ୱୀପ ସଦୃଶ ସ୍ଥାନଟିରେ। ଏହି ସ୍ଥାନଟି ସେତେବେଳେ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଲୋକମାନେ ଚୋରଟିକୁ ବହୁ ସମୟ ଧରି ଜଗି ରହିଥିଲେ। ଧରା ପଡ଼ିଗଲେ ଲୋକଙ୍କ ହାତରେ ଜୀବନ ଯିବାର ଭୟ ଚୋରକୁ ଘାରୁଥିଲା। ସେ ଭଗବାନ ଶିବଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ଏହି ସମୟରେ ଭଗବାନ ଶିବ ଜଣେ ସନ୍ନ୍ୟାସୀ ରୂପରେ ଲୋକମାନଙ୍କ ଆଗରେ ଉଭା ହେଲେ। ଲୋକମାନଙ୍କୁ ସେ ସେମାନଙ୍କ ରାଗିବାର କାରଣ ପଚାରିଲେ। ଲୋକମାନେ କହିଲେ, ଆମର ଗୋଟେ କଳା ବଳଦ ଚୋରି ହୋଇଯାଇଛି। ଚୋରଟି ଏଇଠି କେଉଁଠି ଲୁଚିଛି, ଆମେ ତାକୁ ଜଗି ରହିଛୁ। ଏକଥା ଶୁଣି ସନ୍ନ୍ୟାସୀ ରୂପରେ ଥିବା ଭଗବାନ ଶିବ କହିଲେ, ଏଠି ତ କଳା ବଳଦ ନାହିଁ, ଦୂରରେ ଚରୁଥିବା ବଳଦଟି ତ ଧଳା ରଙ୍ଗର। ଲୋକମାନେ ଦେଖି କହିଲେ, ସତରେ ତ କିଛି ଦୂରରେ ଗୋଟେ ଧଳା ବଳଦ ଚରୁଥିଲା। ଏହାପରେ ଲୋକମାନେ ବୁଝିଗଲେ ଚୋରି ହୋଇଥିବା ବଳଦ ଏହା ନୁହେଁ। ଚୋର ବି ବାହାରି ଆସିଲା। ସେଠାରୁ ସନ୍ନ୍ୟାସୀ ଜଣକ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ। ଚୋର କିନ୍ତୁ ଭୟରେ ଥରୁଥାଏ। ସାହସ ଜୁଟାଇ ଚୋର ଲୋକଙ୍କ ସବୁ କଥା ସତ ସତ କହିଲା। ଚୋର କହିଲା, ସେ କଳା ବଳଦ ହିଁ ଚୋରି କରି ଆଣିଥିଲା, କିନ୍ତୁ ଭଗବାନ ଶିବ ତାର ଆକୁଳ ନିବେଦନ ଶୁଣି କଳା ବଳଦକୁ ଧଳା କରିଦେଇଛନ୍ତି। ସେହି ଦିନଠୁ ଲୋକମାନେ ଭଗବାନ ଶିବଙ୍କୁ ଏହି ପୀଠରେ ବାବା ଧବଳେଶ୍ୱରଙ୍କ ନାମରେ ପୂଜା କଲେ, ଆଉ ପୀଠଟି ଧବଳେଶ୍ୱର ପୀଠ ନାମରେ ଖ୍ୟାତ ହୋଇଗଲା। ସବୁଆଡ଼େ ପ୍ରଚାର ହେବାକୁ ଲାଗିଲା ବାବା ଧବଳେଶ୍ୱରଙ୍କର ମହିମା। ଆଜି ବହୁତ କମ୍ ସଂଖ୍ୟକ ଭକ୍ତ ଥିଲେ। ବହୁତ ଭଲରେ ବାବା ଧବଳେଶ୍ୱରଙ୍କର ଦର୍ଶନ ହୋଇଗଲା। କାଲି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଥିଲା, ତେଣୁ ଦୂର ଦୂର ପର୍ଯ୍ୟନ୍ତ ଲୋକମାନେ ଧାଡ଼ିରେ ଠିଆ ହୋଇ ରହିଥିଲେ ବାବା ଧବଳେଶ୍ୱରଙ୍କ ଉପରେ ଜଳାଭିଷେକ କରିବା ପାଇଁ। କାଲି ବାବା ଧବଳେଶ୍ୱରଙ୍କର ବହୁତ ସୁନ୍ଦର ବେଶ ଅନୁଷ୍ଠିତ ହୋଇଥିଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବେଶ। ଏହି ବେଶରେ ବାବା କାଲି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ। ମନ୍ଦିରରେ ବାବାଙ୍କ ଦର୍ଶନ ସାରି ଏବେ ଆମେମାନେ ଯାଉଛେ ମନ୍ଦିର ପ୍ରାଙ୍ଗଣରେ ଥିବା ମା ପାର୍ବତୀଙ୍କ ଦର୍ଶନ ପାଇଁ। ଓ ଚାଲନ୍ତୁ ମନ୍ଦିର ପ୍ରାଙ୍ଗଣରେ ଥିବା ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିବା। ପ୍ରତିବର୍ଷ କାର୍ତ୍ତିକ ମାସ ପଞ୍ଚୁକରେ ଏହି ପୀଠକୁ ଲୋକମାନଙ୍କର ସୁଅ ଛୁଟେ। ପଞ୍ଚୁକ ତ୍ରୟୋଦଶୀ ତିଥିରେ ବଡ଼ ଧୁମଧାମରେ ଏଠି ପାଳନ ହୁଏ ବଡ଼ ଓଷା। ସବୁ ଓଷା ଭିତରେ ଏହା ବଡ଼ ବୋଲି କୁହାଯାଏ। ଏହି ଓଷାରେ ଗଜଭୋଗ ଠାକୁରଙ୍କୁ ଅର୍ପଣ କରାଯାଏ। ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ତିଥିର ମଧ୍ୟରାତ୍ରରେ ଏହି ଭୋଗ ଲାଗି ହୋଇଥାଏ। ଚତୁର୍ଦ୍ଦଶୀ ତିଥିରେ ସକାଳୁ ଭକ୍ତମାନେ ଗଜଭୋଗ ପାଆନ୍ତି। ଏହି ଭୋଗର ମଧ୍ୟ ସ୍ୱତନ୍ତ୍ର ରହିଛି। ଠାକୁର କଳା ବଳଦକୁ ଧଳା କରିଦେଇଥିବାରୁ ଗଜଭୋଗ ଭିତର କଳା ଏବଂ ବାହାର ଧଳା ହୋଇଥାଏ। ଧଳା ରଙ୍ଗର ଚାଉଳ ଚୂନାରେ ତିଆରି ହୋଇଥିବାରୁ ଏହା ଧଳା ଦେଖାଯାଏ, କିନ୍ତୁ ଭିତରେ ମୁଗ ଓ ଗୁଡ଼ରେ ତିଆରି ପୁର ଦିଆଯାଇଥାଏ, ତେଣୁ ଭିତର କଳା ଦିଶେ। ପଞ୍ଚୁକ 5 ଦିନରେ ବାବା ଧବଳେଶ୍ୱର ଆଶୁତୋଷ ବେଶ, ଚନ୍ଦ୍ରଚୂଡ଼ ବେଶ, ବଡ଼ସିଂହାର ବେଶ, ହରିହର ବେଶ ଓ ଯୋଗୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ପୀଠରେ ଶିବରାତ୍ରି ଓ ଶୀତଳଷଷ୍ଠୀ ମଧ୍ୟ ଜାକଜକମରେ ପାଳନ ହୋଇଥାଏ।
ଭଲରେ ଭଲରେ ବାବାଙ୍କ ଦର୍ଶନ ହେଇଗଲା ଆଉ ମା ପାର୍ବତୀଙ୍କର ବି ଦର୍ଶନ ହେଇଗଲା। ଏବେ ଆମେ ଯାଉଛେ ବାବା ବୁଢ଼ାଲିଙ୍ଗଙ୍କ ପାଖକୁ। ଚାଲନ୍ତୁ ଯିବା, ବାବା ବୁଢ଼ାଲିଙ୍ଗଙ୍କର ଦର୍ଶନ କରିବା।
ବାବା ଧବଳେଶ୍ୱରଙ୍କର ଦର୍ଶନ କରିସାରି ଆପଣମାନେ ବାବା ବୁଢ଼ାଲିଙ୍ଗଙ୍କର ଦର୍ଶନ କରିବାକୁ ବିଲକୁଲ ଭୁଲିବେନି। ମନ୍ଦିର ପ୍ରାଙ୍ଗଣରୁ 50ରୁ 100 ମିଟର ଦୂରରେ ରହିଛନ୍ତି ବାବା ବୁଢ଼ାଲିଙ୍ଗ। ଚାଲନ୍ତୁ ଯିବା, ବାବା ବୁଢ଼ାଲିଙ୍ଗଙ୍କୁ ଦର୍ଶନ କରିବା। ଯିବା ମଝିରେ ଆପଣମାନଙ୍କୁ ଏକ ହନୁମାନ ମନ୍ଦିର ରହିଅଛି। ଆପଣ ସେଠାରେ ହନୁମାନଙ୍କୁ ଦର୍ଶନ କରି ବାବା ବୁଢ଼ାଲିଙ୍ଗଙ୍କୁ ଦର୍ଶନ କରିବାକୁ ଯାଇପାରିବେ। ଆପଣମାନେ ସାମ୍ନାରେ ଦେଖିପାରୁଥିବେ ବାବା ବୁଢ଼ାଲିଙ୍ଗଙ୍କ ମନ୍ଦିର। ଏହି ଦ୍ୱୀପର କୂଳରେ ଶାନ୍ତ ପରିବେଶରେ ବାବା ବୁଢ଼ାଲିଙ୍ଗ ବିରାଜମାନ କରିଛନ୍ତି। ବାବା ଧବଳେଶ୍ୱରଙ୍କ ଠାରୁ ବଡ଼ ବୋଲି ୟାଙ୍କୁ ବୁଢ଼ାଲିଙ୍ଗ ବୋଲି କୁହାଯାଏ। ଚାଲନ୍ତୁ ଦର୍ଶନ କରିବା ବାବା ବୁଢ଼ାଲିଙ୍ଗଙ୍କର। ବାବା ବୁଢ଼ାଲିଙ୍ଗଙ୍କ ପାଖରେ ଆପଣମାନେ ଦେଖିପାରୁଥିବେ ମହାନଦୀକୁ। ବହୁତ ସୁନ୍ଦର ପରିବେଶ। ବାବାଙ୍କୁ ଦର୍ଶନ କରିସାରି ଏହି ପରିବେଶରେ କିଛି ସମୟ ଅତିବାହିତ କରିବାକୁ ବହୁତ ଇଚ୍ଛା ହୁଏ। ଆପଣମାନେ ଏଇଠାରେ କିଛି ସମୟ ଅତିବାହିତ କଲେ ଆପଣଙ୍କ ମନକୁ ନିଶ୍ଚୟ ଶାନ୍ତି ମିଳିଥାଏ। ଆପଣମାନଙ୍କୁ ବାବା ଧବଳେଶ୍ୱରଙ୍କ ପୀଠରେ ବର୍ଷକ 12 ମାସ ବିନା ପିଆଜ ରସୁଣରେ ପ୍ରସ୍ତୁତ ସୁସ୍ୱାଦୁ ଦହିବରା ଆଳୁଦମ ଖାଇବା ପାଇଁ ମିଳିଯିବ। ଆଗରୁ ଲୋକମାନେ ବାବା ଧବଳେଶ୍ୱରଙ୍କ ପୀଠକୁ ଆସିବା ପାଇଁ ଡଙ୍ଗାର ବ୍ୟବହାର କରୁଥିଲେ। ପରେ ଏଠାରେ ଏକ ଝୁଲା ପୋଲର ନିର୍ମାଣ କରାଯାଇଥିଲା। ଆପଣମାନେ ସାମ୍ନାରେ ଦେଖିପାରୁଥିବେ ଝୁଲା ପୋଲ। ଧୀରେ ଧୀରେ ଭକ୍ତମାନଙ୍କର ଭିଡ଼କୁ ଆଖି ଆଗରେ ରଖି ଏଠାରେ ଏବେ ଏକ ସ୍ଥାୟୀ ପୋଲର ନିର୍ମାଣ କରାଯାଇଛି। ଏବେ ସମସ୍ତ ଲୋକ ଏହି ସ୍ଥାୟୀ ପୋଲ ଦେଇ ଯିବା ଆସିବା କରୁଛନ୍ତି। ଆଉ ଏବେ ଝୁଲା ପୋଲ ଅସ୍ଥାୟୀ ରୂପେ ଯିବା ଆସିବା ବନ୍ଦ ଅଛି। ମନ୍ଦିରରେ ଖାଇବା ପାଇଁ ଆପଣମାନଙ୍କୁ ପ୍ରସାଦ ମିଳିଯିବ ଓ ଏଠାରେ ରହିବା ପାଇଁ ହୋଟେଲର ମଧ୍ୟ ସୁବିଧା ଅଛି। ଆପଣମାନଙ୍କୁ ଏସି ଓ ନନ୍ ଏସି ଦୁଇଟି ଯାକ ରୁମ୍ ଏଠାରେ ମିଳିଯିବ। ଆପଣମାନେ ଯଦି ଟ୍ରେନରେ ବାବାଙ୍କ ଦର୍ଶନ ପାଇଁ ଆସୁଛନ୍ତି, ତ କଟକ ରେଲୱେ ଷ୍ଟେସନ ଓହ୍ଲାଇ ଏଠାରୁ ଅଟୋ ମାଧ୍ୟମରେ ମନ୍ଦିରକୁ ଯାଇପାରିବେ। କଟକ ରେଲୱେ ଷ୍ଟେସନରୁ ବାବା ଧବଳେଶ୍ୱରଙ୍କ ମନ୍ଦିର 16 କିଲୋମିଟର ଦୂରତା। ନହେଲେ ଆପଣମାନେ କଟକ ରେଲୱେ ଷ୍ଟେସନରୁ ନେତାଜୀ ବସ୍ ଟର୍ମିନାଲ ଯାଇପାରିବେ ଓ ସେଠାରୁ ବସ୍ ମାଧ୍ୟମରେ ଆପଣମାନେ ବାବାଙ୍କ ଦର୍ଶନ ପାଇଁ ଯାଇପାରିବେ। ଆଜିର ଭିଡ଼ିଓକୁ ଆମେ ଏଇଠାରେ ହିଁ ଶେଷ କରୁଛୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ହିଁ ଭୁଲିବେନି। ଆଉ ଆଗକୁ ଏପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଅପସନ୍କୁ ପ୍ରେସ୍ କରିବା ବିଲକୁଲ ହିଁ ଭୁଲିବେନି। ନମସ୍କାର, ହର ହର ମହାଦେବ।